ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିଛି ଦିନ ତଳେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି କି ଖାଲି ପେଟରେ କ'ଣ ଖାଇଲେ ଆପଣଙ୍କ ଦେହ ଭଲ ରହିବ। ସେଥିରେ ଚିଆ ସିଡ଼୍ ଥିଲା, ତା ସହିତ ଆହୁରି ବହୁତ ଗୁଡ଼ିଏ ସିଡ଼୍ସ ଥିଲା। ତାକୁ ଦେଖିବା ପରେ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା କି ଏସବୁ ଜିନିଷ ଆମେ ମାନେ ମିଳୁନି, ଆମର ଏରିଆରେ ମିଳୁନି, ଆମେ ଏସବୁ ପାଇପାରୁନୁ, ତ ଖାଲି ପେଟରେ ଆମେ ୟାକୁ ଖାଇପାରିବୁ ନାହିଁ, ଆଉ କ'ଣ ଆମକୁ କୁହନ୍ତୁ। ସେଥିପାଇଁ ଏଠି ମୁଁ ଆପଣଙ୍କୁ ମୁଗ ଆଉ ବୁଟର ଗଜା କରିବାର ପ୍ରୋସେସ୍ ଦେଖାଇ ଦେଇଛି। ଏ ଜିନିଷ ଆପଣଙ୍କୁ ଇଜିଲି ମିଳିଯିବ ସବୁ ଜାଗାରେ। ଆମର ଓଡ଼ିଶାରେ ତ ମୁଗ ଆଉ ବୁଟ ବହୁତ ସହଜରେ ମିଳିଯାଏ। ଛୋଟ ପିଲାମାନଙ୍କ ପାଇଁ ଛତୁଆରେ ବୁଟ ୟୁଜ୍ କରାଯାଏ। ତ ବୁଟ ଆଉ ମୁଗକୁ ଆପଣ ସକାଳ 7ଟା 8ଟା ଭିତରେ ବତୁରେଇ ଦେବେ ପାଣିରେ। ଏଠି ମୁଁ ବତୁରେଇକି ଆପଣଙ୍କୁ ଦେଖାଇ ଦେଇଛି। ବତୁରେଇ ଦେବା ପରେ ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ରାତି 9ଟା 9:30ରେ ଯେତେବେଳେ ଆପଣଙ୍କର କିଚେନ୍ର କାମ ସରିଯାଉଛି, ସେତେବେଳେ ଚେକ୍ କରିବେ, ଏମିତି ଫୁଲି ଯାଇଥିବ। ଏଠି ଗୋଟେ କପଡ଼ା ମୁଁ ନେଇଛି। ଏଇ କପଡ଼ା ଆପଣ ଦେଖନ୍ତୁ, ସୂତା କପଡ଼ା। ଏମିତି କପଡ଼ା ଆପଣ ନିଜର ପିନ୍ଧୁଥିବା କପଡ଼ା ୟୁଜ୍ ନ କଲେ ଭଲ। ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେତେ ଭଲ। ଖାଦ୍ୟ ପାଇଁ ଆମେ ୟୁଜ୍ କରୁଛେ ସେ କପଡ଼ାକୁ। ଏ କପଡ଼ାକୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଡବଲ୍ ଫୋଲ୍ଡ କରିକି ବା ଦୁଇଟି କପଡ଼ାକୁ ଜଏଣ୍ଟ କରିକି ଏଠି ମୁଁ ୟୁଜ୍ କରିଛି। ଗୋଟେ ସେଟ୍ ଥିଲା, ଚାରିଟା କପଡ଼ା ଥିଲା ସେଥିରେ। ତାର ପ୍ରାଇସ୍ ମୋର ମନେ ନାହିଁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ସେଇ କପଡ଼ାରେ ଏମିତି ପୁଟୁଳି କରିକି ଆପଣ ମୁଗ ଆଉ ବୁଟକୁ ଭଲ ଭାବରେ ଗୁଡ଼େଇ ଦେବେ। ମୁଗ ଆଉ ବୁଟ ଭଲ ଭାବରେ ଫୁଲି ଯାଇଥିବ। କୌଣସି ଗୋଟେ ଜାଗାରେ ଏମିତି ରଖି ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ସେଇ କପଡ଼ାର ଯେଉଁ ଷ୍ଟିକର୍ ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମସଲା ପୋଟଲି ଏମିତି ଲେଖା ଥିବ। 4 ପିସ୍ କପଡ଼ା ଥିଲା। ଏଠି ଯେଉଁ ରେଟ୍ ପଡ଼ିଛି, ସେ ରେଟ୍ ଅନୁସାରେ ସେମାନେ ନେବେ ନାହିଁ, କମ୍ ରେଟ୍ ନେଇଥିଲେ। ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆମାଜନର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ନିଜେ ପରଚେଜ୍ କରିପାରିବେ। ଆପଣ ତା ପରଦିନ ସକାଳେ ଯେତେବେଳେ ଦେଖିବେ, ବହୁତ ଭଲ ଭାବରେ ମୁଗ ବଡ଼ ବଡ଼ ଗଜା ହେଇଯାଇଥିବ ଆଉ ବୁଟ ଟିକେ ଛୋଟ ସାଇଜ୍ର ଗଜା ହେଇଥିବ। ବହୁତ ଲୋକଙ୍କର ଭୁଲ ଧାରଣା ଥାଏ କି ମୁଗ ବୁଟର ଗଜାକୁ ଆମେ କେବଳ ଶୀତ ଦିନେ ଖାଇବା। କୌଣସି ଡକ୍ଟରଙ୍କୁ ଆପଣ ପଚାରନ୍ତୁ, କେବଳ ଶୀତ ଦିନେ ନୁହେଁ, ବର୍ଷକ 12 ମାସ ଖାଇପାରିବେ। ଏଠି ଗୋଟିଏ ଫଳ, ଗୋଟିଏ କମଳା ଆଉ ମୁଗ ବୁଟର ଗଜା, ଏତିକି ମୁଁ ଦେଇଛି ମୋ ସ୍ୱାମୀଙ୍କୁ ଖାଇବା ପାଇଁ। ପ୍ରତ୍ୟେକ ଦିନ ସକାଳେ ଆମେ ସମସ୍ତେ ଖାଉଛୁ। ସମସ୍ତେ କହିଲେ ଛୁଆମାନେ ଏମିତିରେ ଚୋବେଇକି ଖାଇପାରିବେ ନାହିଁ, ତ ଆନି କେବେ କେବେ ଖାଏ, କିନ୍ତୁ ଆମେ ଖାଉଛୁ, ବଡ଼ମାନେ ଖାଉଛୁ ଆମେ। ଛୋଟ ପିଲାମାନେ ତାଙ୍କ ମନକୁ ଟିକେ ବୁଝେଇକି ତାଙ୍କୁ ଦେବା ବହୁତ କଷ୍ଟକର। ତାଙ୍କୁ ବୁଟ ଆଉ ମୁଗର ଏମିତି ଗଜା ତିଆରି କରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଚକୁଳି ପିଠା ତିଆରି କରିକି ଦେଇପାରିବେ ଲୁଣ ପକାଇକି। ତା ସହିତ ଯଦି ପୁରା ଛୋଟ ପିଲା, ଜମା ବି ଓଜନ ବଢ଼ୁନାହିଁ, 6 ମାସର ପିଲା, ମୁଗ ବୁଟ ଗଜା କରି ତାକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆ ଭାବରେ ଦେଇପାରିବେ। ଚୁଡ଼ା ସନ୍ତୁଳା, ତା ସହିତ ଅଳ୍ପ ଦହି, ସେଥିରେ ପାଣି, କାକୁଡ଼ି, କଞ୍ଚା ଲଙ୍କା। ଯେତେବେଳେ ଆପଣ ପିଆଜ ସିଜିନରେ ପିଆଜ ମାନେ ପିଆଜ ଯେଉଁ ସମୟରେ ଖାଉଥିବେ, ପିଆଜ ଆଡ଼୍ କରିପାରିବେ। ତ ଏମିତି ଆପଣ ରାଇତା ତିଆରି କରିକି ତା ସହିତ ଖାଇବେ। ଏଠି ରାଇତାର କଥା ଏଇଥିପାଇଁ କହୁଛି, ଯେତେବେଳେ ଖାଉଛନ୍ତି କାକୁଡ଼ି କିଛି ଖାଇବା ପାଇଁ ଚେଷ୍ଟା କରନ୍ତୁ। କାକୁଡ଼ି ଆମକୁ ବହୁତ ହେଲ୍ଦି ରଖେ, କାହିଁକିନା ଏଥିରେ ଫାଇବର ଅଧିକା ଥାଏ। ତ ଆପଣଙ୍କର ମାନେ ଲାଟ୍ରିନ୍ର ପ୍ରୋବ୍ଲେମ୍ ହେବ ନାହିଁ, ଗ୍ୟାସ୍ର ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଫ୍ରୁଟ୍ସକୁ ଆପଣଙ୍କ ଖାଦ୍ୟରେ ଆପଣ ଆଡ଼୍ କରନ୍ତୁ। ଏଠି ଯେଉଁ ଦୁଇଟି ଫ୍ରୁଟ୍ ବାସ୍କେଟ୍ ଆପଣ ଦେଖୁଛନ୍ତି, ତା ଭିତରୁ ଏଇ ବାସ୍କେଟ୍ଟି କଳଙ୍କି ଲାଗିଯାଇଛି। ଯଦି ଆପଣ ଅନଲାଇନ୍ ଦେଖିବେ, ଏମିତି ବାସ୍କେଟ୍ ବିଲକୁଲ ଆଣିବେ ନାହିଁ, ଭଲ ପଡ଼ୁନାହିଁ। କିନ୍ତୁ ଫାଷ୍ଟ ଯେଉଁ ବାସ୍କେଟ୍ ଦେଖେଇଥିଲି, ଯେଉଁଥିରେ ଆପେଲ୍ ଅଛି, ସର୍କଲ୍ ସେପ୍ର ହେଇଛି, ସେ ବାସ୍କେଟ୍ ବହୁତ ଭଲ, ନାହିଁ କଳଙ୍କି ଲାଗୁଛି, ବହୁତ ଷ୍ଟ୍ରଙ୍ଗ ଅଛି। ତ ତାକୁ ଆପଣ ପରଚେଜ୍ କରିପାରିବେ। କୌଣସି ଜିନିଷର ଲିଙ୍କ୍ ଦେବାକୁ ଭୁଲି ଯାଇଥିଲେ ମୋତେ ଆପଣ ଲେଖିବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଲିଙ୍କ୍ ଦେଇଦେବି। କମଳା, କାକୁଡ଼ି ଆଉ ଫଳ, ଏ ତିନିଟା ଯାକ ଜିନିଷ ଆପଣ ଖାଇପାରିବେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ୱେଟ୍ ଗେନ୍ କରିବା ପାଇଁ ଏସବୁ ସହିତ କମଳାକୁ ଟିକେ କମ୍ ଖାଇବେ, କଦଳୀ ଆପଣ ଅଧିକା ଖାଇବେ। କଦଳୀ ଅଂଶ ସବୁଦିନ ଗୋଟେ ଖାଏ, ପାଟକୁ ପୁରା କଦଳୀ। ମୁଁ ଆପଣଙ୍କୁ ସବୁବେଳେ ଏକ କଥା କହିଛି, ଯଦି ପିଲା ନନଭେଜ୍ ବି ଖାଉନାହାନ୍ତି, ତାହେଲେ କଦଳୀରେ ହିଁ ତାଙ୍କର ସବୁକିଛି ଫୁଲଫିଲ୍ ହେଇଯିବ। ଗୁଡ଼ ଟିକେ ଖାଇଲେ ଚଳିବ। ଏଠି ମୁଁ ଆପଣଙ୍କୁ ଗ୍ରୀନ୍ ଟି ଦେଖାଇ ଦେଇଛି। ଗ୍ରୀନ୍ ଟି ଯଦି ଆପଣ ନିଜର ଡାଏଟ୍ରେ ସାମିଲ କରିବେ, ତାହେଲେ ଆପଣଙ୍କର ୱେଟ୍ ଲସ୍ରେ ଇଏ ହେଲ୍ପ କରିବ। ତାର ଅର୍ଥ ନୁହେଁ ଯେ ବିନା ଏକ୍ସରସାଇଜ୍ରେ ସବୁକିଛି ହେଇଯିବ। ଏକ୍ସରସାଇଜ୍ ତା ସହିତ ଆପଣଙ୍କର ଡାଏଟ୍ କଣ୍ଟ୍ରୋଲ୍ ସହିତ ଆପଣ ଗ୍ରୀନ୍ ଟି ନେବେ। ତା ସହିତ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଇଛି, ରୋଷ୍ଟେଡ଼୍ ପିସ୍ତା। ପିସ୍ତା ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣ ଦେଖିଥିବେ, ଯେତେ ସବୁ ଏଜୁକେଟେଡ଼୍ ଲୋକ, ଯେତେ ସବୁ ଅଫିସର ମାନେ, ସେମାନେ ସମସ୍ତେ ପିସ୍ତା ଖାଇଥାନ୍ତି। ଯେତେବେଳେ ଅଫିସରେ ତାଙ୍କର କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହୁଏ, ସେମାନେ ପିସ୍ତା ଖାଇଥାନ୍ତି। ମୋ ହଜବେଣ୍ଡଙ୍କର ମଧ୍ୟ ପିସ୍ତା ବହୁତ ପସନ୍ଦ, ରୋଷ୍ଟେଡ଼୍ ପିସ୍ତା। ରୋଷ୍ଟେଡ଼୍ ପିସ୍ତା କହିଲେ କିଛି ଭଜା ଯାଇଥିବ, ଅଳ୍ପ ହାଲକା ଭଜା ହେଇଥିବ, ଆଉ ସେଥିରେ ପିଙ୍କ ସଲ୍ଟ ଆଡ଼୍ କରାଯାଇଥାଏ, ତ ଟେଷ୍ଟି ବି ଲାଗେ। କିନ୍ତୁ ଆର ପ୍ରାଇସ୍ ଅଧିକା। 500 ଗ୍ରାମର ଯେଉଁ ପ୍ୟାକେଟ୍, ଏଇ ଯେଉଁ ପ୍ୟାକେଟ୍ ଆପଣ ଦେଖୁଛନ୍ତି, ଇଏ 500 ଗ୍ରାମର, ତ ତାର ପ୍ରାଇସ୍ ଅଛି 925 ଟଙ୍କା। ତ ଆର ପ୍ରାଇସ୍ ହାଇ ଥିବା କାରଣରୁ ବିଶେଷ କେହି ୟାକୁ ଖାଇପାରନ୍ତି ନାହିଁ। କିନ୍ତୁ ଯଦି ଆପଣ କିଣିପାରୁଛନ୍ତି, ତାହେଲେ ଆପଣ ମିକ୍ସଚର୍, କୌଣସି ଛଣାଛଣି, ତେଲରେ ଡିପ୍ ଫ୍ରାଏଡ଼୍ ବରା, ପକୁଡ଼ି ଏସବୁ ଜିନିଷ ବଦଳରେ ପିସ୍ତା ଏସବୁ ଆପଣ ଯେତେବେଳେ ଇଭିନିଂରେ କୌଣସି ପ୍ରକାର ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ଆପଣ ରୋଷ୍ଟେଡ଼ ପିସ୍ତା ଖାଇପାରିବେ, କାକୁଡ଼ିଟି କାଟି ଖାଇପାରିବେ, ପିଜୁଳି କାଟି ଖାଇପାରିବେ, ଫଳ କାଟି ଖାଇପାରିବେ। କିନ୍ତୁ ତେଲ ଜିନିଷ ବିଲକୁଲ ଖାଆନ୍ତୁ ନାହିଁ, ମିକ୍ସଚର୍ ତ ବିଲକୁଲ ନୁହେଁ। କିଏ କେଉଁ ତେଲରେ କେମିତି ଛାଣିଛି ଜଣା ନାହିଁ। ନିଜେ ରୋଷେଇ କରିକି ଖାଆନ୍ତୁ। କମ୍ ସେ କମ୍ ଆପଣ ଫ୍ରେଶ୍ ତେଲ ତ ୟୁଜ୍ କରିବେ। ପୋଡ଼ା ତେଲ ୟୁଜ୍ କରାଯାଇଥିବା ଅଏଲି ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। ବିଷାକ୍ତ ଏସବୁ, ଆଉ ଆମ ଶରୀରକୁ ପୁରା ଧୀରେ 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 ଇଏ ନଷ୍ଟ କରିଦେବ। ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତାରେ ଆପଣ ଭଲ ଖାଦ୍ୟ ଖାଇବେ, ସୁସ୍ଥ ରହିବେ ଏବଂ ସୁସ୍ଥ ରହିକି ବିଭିନ୍ନ ନୂଆ ନୂଆ ପ୍ରକାରର କାମ କରିପାରିବେ, ବହୁତ ଇନକମ୍ କରିବେ, ନିଜେ ଚଳିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ, କିଛି ଦାନ ଧର୍ମ ମଧ୍ୟ କରିପାରିବେ। ଆଉ ଗୋଟିଏ ରାସ୍ତା ହେଉଛି ମନ ଇଚ୍ଛା ଖାଦ୍ୟ ଖାଇବେ, ଦେହ ଖରାପ ହେବ, ଯାହା ଇନକମ୍ କରିବେ ସବୁତକ ହସ୍ପିଟାଲରେ ଦେବେ, ଡକ୍ଟରଙ୍କୁ ଦେବେ ଏବଂ ସେଇ ପଇସାରେ ଆପଣ ମେଡ଼ିସିନ କିଣିକି ଖାଇବେ, କିଛି କାମ କରିପାରିବେ ନାହିଁ, ରୋଗଗ୍ରସ୍ତ ହେଇକି ଘରେ ପଡ଼ି ରହିବେ। ଏ ଦୁଇଟା ରାସ୍ତାରୁ ଆପଣ କେଉଁ ରାସ୍ତାଟି ବାଛିଲେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଘରର କିଛି କାମରେ ଫସିକି ମୋର ଏକ୍ସରସାଇଜ୍ ବନ୍ଦ ହୋଇଯାଇଥିଲା। ନୂଆ କରି ପୁଣି ଥରେ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ଟାଇମିଂ ଏବଂ କିପରି ଏକ୍ସରସାଇଜ୍ କରୁଛି, ସେସବୁ ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରିବି। ଅପରାଜିତା ଫୁଲ ଦେଖିକି ଆପଣ ଜାଣିପାରୁଥିବେ। ଏଠି ଅଦା ଖଣ୍ଡେ, ଛୋଟ ଅଦା ଖଣ୍ଡେ ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ନେଇଛି, ମହୁ ଅଛି, ପାଣି ଅଛି, ଏଠି ଅଛି ସୈନ୍ଧବ ଲବଣ, ଯାହାକୁ ହିମାଲୟନ ସଲ୍ଟ କୁହନ୍ତି, ପିଙ୍କ ସଲ୍ଟ ବି କୁହନ୍ତି। ଛେଚିବା ପାଇଁ ଗୋଟିଏ ଅଦା ଛେଚା ନେଇଛି। ବାସ୍ ଏତିକି ଜିନିଷ। ଏଇ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସର୍ଟ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆପଣଙ୍କର କମେଣ୍ଟ ଥିଲା କି ଫୁଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଠି ଅଦା ଛେଚାରେ ଅଦା, ଗୋଲମରିଚ ଆଉ ଗୁଜୁରାତି, ଏ ତିନି ଗୋଟି ଜିନିଷକୁ ଟିକେ ମୁଁ ଛେଚି ଦେଇଛି। ଏ ତିନି ଗୋଟି ଜିନିଷକୁ ଆମେ କଞ୍ଚା ଖାଇପାରିବା, ତା ସହିତ ଆକୁ ରାନ୍ଧିକି ମଧ୍ୟ ଖିଆଯାଇଥାଏ। ରାନ୍ଧିଲେ ତା'ର ବାସ୍ନା, ଗୁଜୁରାତିର ବାସ୍ନା ପଳେଇଯିବ, କିନ୍ତୁ ଅଦାର ଯାହା କାମ ବା ଗୋଲମରିଚର ଯାହା କାମ, ସେ କାମ ତ ସେମାନେ ନିଶ୍ଚୟ କରିବେ। ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କ ପାଇଁ ଏ ଭଲ ଦୁଇଟି ଯାକ ଜିନିଷ, ଅଦା ଆଉ ଗୋଲମରିଚ। ଏଠି କିଛି ପାଣିକୁ ମୁଁ ଫୁଟେଇ ଦେଇଛି। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, ତାହେଲେ ଆପଣ କେବଳ ଗରମ ପାଣି ଯଦି କରିପାରିବେ, ତାହେଲେ ଆପଣ ଏ ଜିନିଷଟିକୁ ଖାଇପାରିବେ, ଯଦି ସେଠି ଅପରାଜିତା ଫୁଲ ଆଭେଲେବୁଲ୍ ଅଛି। ଅପରାଜିତା ଫୁଲର ଡେମ୍ଫକୁ ଛିଡ଼େଇକି ଏଠି ମୁଁ କାଚ ଗ୍ଲାସ୍ ଭିତରେ ପକାଇ ଦେଇଛି। ସେ ଗ୍ଲାସ୍ରେ ପ୍ରଥମରୁ ଛେଚିକି ରଖିଥିବା ମସଲା, ତା ସହିତ ମହୁ ମିକ୍ସ କରିଛି। ଏଠି ଟିକେ ପିଙ୍କ ସଲ୍ଟ ମିକ୍ସ କରିଦେବା ସେଇ ଫୁଲରେ। ତ ଆପଣ ଭାବୁଥିବେ ଫୁଲରେ ଏସବୁ ଜିନିଷ, ହଁ, ଇଏ ଯେମିତି ଆମର ଆୟୁର୍ବେଦିକ ଜିନିଷ, ଇଏ ଠିକ୍ ସେଇ ଟାଇପ୍ର ଜିନିଷ। ଏଠି ଫୁଟିଥିବା ଗରମ ପାଣିକୁ ସେ ପାଣି ଗ୍ଲାସ୍ରେ ଆପଣ ଢାଳିଦେବେ, ଘୋଡ଼େଇକି ରଖିଦେବେ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣ ଏମିତି ହିଁ ଏ ଫୁଲରୁ ପାଣି ବାହାର କରିକି ସେ ପାଣିକୁ ଆପଣ ପିଇବେ। ସରବତ ଆପଣ କହିପାରନ୍ତି, କାଢ଼ା କହିପାରନ୍ତି, ଚା କହିପାରନ୍ତି, ଯାହା ବି କହିପାରନ୍ତି। ଯଦି ଆପଣ ଘରେ ଅଛନ୍ତି, ତାହେଲେ ସେ ପାଣିକୁ ଆପଣ ଫୁଲ ସହିତ ଟିକେ ଫୁଟେଇ ଦେବେ। ପୁଣି କାଚ ଗ୍ଲାସ୍ରେ ଆପଣ ନେଇଯିବେ ମହୁ ଏବଂ ମସଲା ଆପଣ ଫୁଟେଇ ଦେଇଛନ୍ତି ପାଣି ସହିତ, ତାକୁ ଆପଣ ଛାଣିଦେବେ ସେଇ ଗ୍ଲାସ୍ ଭିତରକୁ। ସେଥିରେ ମହୁ ଅଛି, ପିଙ୍କ ସଲ୍ଟ ଟିକେ ଆପଣ ନିଶ୍ଚୟ ପକାଇବେ, ତାକୁ ମିକ୍ସ କରିଦେବେ। ବୁଝିପାରିଲେ? ସିମ୍ପଲ୍ କଥା। ପାଣି, ସେଥିରେ ରହିଲା ଅପରାଜିତା ଫୁଲ, ସେଥିରେ ରହିଲା ଆପଣଙ୍କର ଅଦା, ଗୋଲମରିଚ ଏବଂ ଗୁଜୁରାତିର ଛେଚା ବା ମସଲା। ତ ତାକୁ ଫୁଟେଇ ସାରିଲା ପରେ ଗ୍ଲାସ୍ରେ ମହୁ ନେଇକି ସେଥିରେ ଆପଣ ସେ ପାଣିକୁ ଛାଣିଦେବେ, ପିଙ୍କ ସଲ୍ଟ ଆଡ଼୍ କରିବେ, ମିକ୍ସ କରିକି ଆପଣ ସର୍ଭ କରିଦେବେ। ଆକୁ ଆପଣ ସରବତ ଭାବରେ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ, ନିଜେ ମଧ୍ୟ ପିଇପାରିବେ। ଇଏ ଗୋଟିଏ ଆୟୁର୍ବେଦିକ ଜିନିଷ। ଏ ଜିନିଷକୁ ମାନେ ଆୟୁର୍ବେଦିକ ଭାଷାରେ ଚା ବୋଲି କୁହାଯାଏ, ଅପରାଜିତା ଫୁଲର ଚା। ଆକୁ ପିଇଲେ ଦେହ ଭଲ ରୁହେ। କ'ଣ ଭଲ ରୁହେ? ଚୁଟିଠାରୁ ନଖ ପର୍ଯ୍ୟନ୍ତ ସବୁ ଭଲ ରୁହେ, ଚୁଟି ଉପୁଡ଼ିବ ନାହିଁ, ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ ଢିଲା ହେବ ନାହିଁ। ଯେମିତିକି ଏଜ୍ ହେଲା ପରେ ସ୍କିନ୍ ଢିଲା ହେଇଯାଇଥାଏ, ସେମିତି କିଛି ବି ହେବ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆହୁରି ବହୁତ ଗୁଡ଼ିଏ ବେନିଫିଟ୍ ଆର ରହିଛି, ଆପଣ ନିଜେ ମଧ୍ୟ ନେଟ୍ରେ ସର୍ଚ୍ଚ କଲେ ପାଇଯିବେ। ଅପରାଜିତା ଗଛ ଏବଂ ଅପରାଜିତା ଫୁଲ ଆମ ଧର୍ମ ସହିତ ମଧ୍ୟ ଯୋଡ଼ି ହେଇକି ରହିଛି। ଅପରାଜିତା ଗଛ ସ୍ୱୟଂ ହେଉଛନ୍ତି ମା ଦୁର୍ଗା। ଦଶହରା ଦିନ ମହିଷାସୁରକୁ ବଧ କରିବା ପରେ ମା ନିଜେ ହେଉଛନ୍ତି ଅପରାଜିତା। ମାଆଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। ମାଆଙ୍କୁ ଅପରାଜିତା ଫୁଲ ଅର୍ପଣ କରାଯାଇକି ଦଶହରା ଦିନ ଅପରାଜିତା ସ୍ତୋତ୍ର ଅଛି ମାଆଙ୍କର, ସେହି ସ୍ତୋତ୍ର ପାଠ କରାଯାଇକି ପୂଜା କରାଯାଇଥାଏ। ଯେଉଁମାନଙ୍କ ଘରେ ଅପରାଜିତା ଗଛ ଥାଏ, ସେମାନେ ଦଶହରା ଦିନ ଅପରାଜିତା ଗଛକୁ ମାଆଙ୍କର ସ୍ୱରୂପ ଭାବିକି ପୂଜା ମଧ୍ୟ କରିଥାନ୍ତି। ଅପରାଜିତା ଫୁଲ ମା ଦୁର୍ଗା ଏବଂ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ଫୁଲ ଯଦି ନା ନଥିବ, ତାହେଲେ କୌଣସି ପ୍ରକାର ତନ୍ତ୍ର ସାଧନା ବା ତନ୍ତ୍ର ପୂଜା ବିଲକୁଲ ବି କରାଯାଇପାରିବ ନାହିଁ। ଏ ସରବତ ଯଦି ଆପଣ ତିଆରି କରିବେ, ତାହେଲେ ଏଥିରେ ଚିନି ପକାଇବେ ନାହିଁ। ଚିନି ହିଁ ସବୁ ରୋଗର ମୂଳ କାରଣ।
ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହଠାତ୍ ସବୁକିଛି ଚେଞ୍ଜ ହେଇଯାଇଥିବ। ଆପଣ ଭାବୁଥିବେ ଇଏ କେଉଁ ଜାଗାକୁ ଆମେ ପଳେଇ ଆସିଲେ। ଇଏ ବାଙ୍ଗାଲୋରର ଗୋଟେ ହୋଟେଲ, ଯେଉଁଠିକି ଦିଦି, ଦାଦା ଆଉ ଇଏ ଯାଇଥିଲେ ସାଙ୍ଗ ହେଇକି। ମୁଁ ତାଙ୍କୁ କହିଥିଲି କି ବାଙ୍ଗାଲୋରରୁ କିଛି କିଛି ଜାଗା ସୁଟ୍ କରି ନେଇ ଆସିବ ଯେଉଁଠିକି ତୁମେ ଯାଉଛ। ତ ସିଏ ତ କାମ ବ୍ୟସ୍ତରେ ଏମିତିରେ ଭୁଲି ଯାଆନ୍ତି। ତ କେବଳ ଏଇ ଜାଗା ସୁଟ୍ କରି ସିଏ ମୋତେ ପଠାଇଥିଲେ ହ୍ୱାଟ୍ସଆପ୍ରେ। ତ ମୁଁ ସେତେବେଳେ ତାକୁ ରଖିଦେଇଥିଲି। ମୁଁ କହିଲି ଆପଣଙ୍କ ସହିତ ସେୟାର କରିବି। ଏଠି ଦାଦା ବସିଛନ୍ତି, ଦାଦାଙ୍କୁ ତ ଆପଣ ଦେଖି ଚିହ୍ନି ପାରୁଥିବେ। ଏଠି ବସିଛନ୍ତି ଦିଦି। ଆମ ଘରେ ଦିଦି ଆଉ ଭାଉଜ ଏମାନେ କ୍ୟାମେରା ସାମ୍ନାକୁ ଆସିବାକୁ ବିଲକୁଲ ମନା କରନ୍ତି ନାହିଁ, ତାଙ୍କୁ କିଛି ଖରାପ ଲାଗେ ନାହିଁ। କିନ୍ତୁ ସବୁଠାରୁ ଅଧିକ ଲାଜ ହେଉଛି ମୋ ହଜବେଣ୍ଡକୁ, ଦାଦାଙ୍କୁ ଆଉ ମୋ ଭାଇକୁ, ଏ ତିନି ଜଣଙ୍କୁ ବହୁତ ଲାଜ, ସେମାନେ ଆସନ୍ତି ନାହିଁ। କିନ୍ତୁ ଦିଦି ଆଉ ଭାଉଜ ବହୁତ ମାନେ ଫ୍ରି ଫ୍ରାଙ୍କଲି ଆସନ୍ତି କ୍ୟାମେରା ସାମ୍ନାକୁ, କଥା ହୁଅନ୍ତି ଆପଣମାନଙ୍କ ସହିତ। ଭାଉଜ ତ ବହୁତ ଥର ଆପଣମାନଙ୍କୁ ନମସ୍କାର ବି କରନ୍ତି, ହାଇ ବାଇ ବି କରିଦିଅନ୍ତି। ତ ବାବା ଆସିଲା ପରେ ଅଂଶର ସ୍କୁଲ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ବାବା ଯେତେବେଳେ ବାଙ୍ଗାଲୋର ଯାଇଥିଲେ, ସେତେବେଳେ ତାର ବନ୍ଦ ହେଇଯାଇଥିଲା ସ୍କୁଲ ଯିବା। ଅଂଶ ଏବେ ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଗରୁ ସ୍କୁଲ ଯିବାକୁ ସେ କାନ୍ଦୁଥିଲା କି ନାଇଁ ମୁଁ ସ୍କୁଲ ଯିବି ନାହିଁ। କିନ୍ତୁ ଏବେ କହିଲେ 2 ମାସ 3 ମାସ ହେବ, ଏତେ ଖୁସି, ସେ ନିଜେ କହୁଛି କି ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ଯଦି ବି ସ୍କୁଲ ମାନେ ବନ୍ଦ ଥିବ, ସିଏ ସଣ୍ଡେ ଦିନ ପଚାରିବ କି ଆଜି ସଣ୍ଡେ, ଆଜି ସଣ୍ଡେ, ଆଜି ମୁଁ ଯିବିନି। ସେଟା ସେ ବାରମ୍ବାର ବାରମ୍ବାର କହୁଥିବ। ଏବେ କିନ୍ତୁ ବହୁତ ଖୁସିରେ ଯାଉଛି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି କି ଆନି ବି ଏତେ ଖୁସିରେ ଯାଉନଥିଲା ଯେତେ ଖୁସିରେ ଅଂଶ ଏବେ ସ୍କୁଲ ଯାଉଛି। ମହାଦେବଙ୍କ ଆଶୀର୍ବାଦରୁ ଅଂଶର ଜନ୍ମ। ଆମ ଘର ପାଖରେ ମହାଦେବଙ୍କର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରକୁ ମୁଁ ପ୍ରାୟ ସବୁବେଳେ ଯାଏ। ଯେତେ ସବୁ ପର୍ବପର୍ବାଣି, ମହାଦେବଙ୍କର ପୂଜା ଯାହା ସବୁ ଖାସ୍ କରିକି ସେ ସମୟରେ, ଯେମିତିକି ମହାଶିବରାତ୍ରି, ଦୁର୍ଗାଷ୍ଟମୀ ହେଲା, ସବୁ ସମୟରେ ସେଠି ଯାଇକି ଆମର କାର୍ତ୍ତିକ ମାସରେ ମହାଦେବଙ୍କର ଉତ୍ଥାପନ, ବଡ଼ ଓଷା, ଏଇସବୁ ସମୟରେ ସେଇଠି ଯାଇକି ମୁଁ ପୂଜା କରେ। ତ ଏବେ ଯାଇଥିଲି ଲାଷ୍ଟ ଟାଇମ୍, ମୁଁ ଗୋଟେ ମାନସିକ ନେଇକି ଯାଇଥିଲି। ତ ମାନସିକ ଯେବେ ପୂରଣ ହେବ ଆପଣଙ୍କ ସହିତ ସେୟାର କରିବି। ଏବେ ଆଗୁଆ କିଛି ତ କହିହେବ ନାହିଁ। ଖାଲି ମୁଁ ଯାଇଥିଲି, ମୋ ପାଇଁ ନିଶ୍ଚୟ ନିଶ୍ଚୟ ପ୍ରେ କରିବେ, ମୁଁ ଯାହା ମାଗିଛି ମିଳିଯାଉ ମୋତେ। ଏଠି ଏଇ ଯେଉଁ ଯାଉଛନ୍ତି ଏମାନେ ଆସିଥିଲେ କୌଣସି ମାନେ ରାଜନୈତିକ ଦଳ ପକ୍ଷରୁ କିଛି ମାଟି କଲେକ୍ସନ୍ କରୁଥିଲେ ଏମାନେ। ତ ଆମଠାରୁ ଘରୁ ବି ମାଟି ନେଲେ। ଏ ପୂଜାର ଲଡ଼ୁ ଅଂଶ ତାର ଏନ୍ଜୟ କରି କରି ଲଡ଼ୁ ଖାଉଛି। ଆଉ ଅଂଶର ମୁଣ୍ଡରେ ଠାକୁରଙ୍କର ଚିତା ପୁରା କେମିତି ଲଗେଇ ଦେଇଛନ୍ତି, ବଢ଼ିଆ ସୁନ୍ଦର ମାନୁଛି। ଅଂଶ ଏଠି ନିଜର ସ୍କୁଲ ବ୍ୟାଗ୍ ନିଜେ କାନ୍ଧରେ ପକାଉଛି। ଆପଣ ଦେଖନ୍ତୁ, ପିଲାମାନଙ୍କୁ କିଛି ଜିନିଷ କରିବାକୁ ଦେବେ, ଯେମିତିକି ସୁଜ୍ ପିନ୍ଧିବା ବା ତାଙ୍କର ବ୍ୟାଗ୍ ନିଜେ କାନ୍ଧରେ ପକାଇବା, କିଛି କିଛି ଜିନିଷ ସେମାନଙ୍କୁ କିଛି ଦାୟିତ୍ୱ ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ତା ସହିତ ଆଉ ଗୋଟେ ଜିନିଷ ବି ଆମକୁ ଏଠି ଶିଖିବାକୁ ମିଳୁଛି କି ମଣିଷ ଚେଷ୍ଟା କଲେ ସବୁକିଛି କରିପାରିବ। ସବୁକିଛି କହିଲେ ସବୁକିଛି। ଆପଣମାନେ ଯେଉଁ ପ୍ରୋବ୍ଲେମ୍ ମୋତେ କୁହନ୍ତି ନା, ଦିଦି ଆମ ମନ ଦୁଃଖ, ଏଇ ଲୋକ ଆମକୁ କଷ୍ଟ ଦେଉଛି, ଆମେ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ବାହାରକୁ ବାହାରି ପାରିବା, ସମସ୍ତ ପ୍ରକାରର କଷ୍ଟ କାମ ମଧ୍ୟ କରିପାରିବା, ଏକୁଟିଆ ଦୁନିଆରେ ବଞ୍ଚିପାରିବା, ସମସ୍ତଙ୍କ ସହିତ ଲଢ଼ିପାରିବା, ସମସ୍ତଙ୍କର ଖରାପ କଥାକୁ ଆମେ ଇଗ୍ନୋର ମଧ୍ୟ କରିପାରିବା। ଆମେ ସବୁ କରିପାରିବା, ଆମେ ସକ୍ଷମ, ଆମେ ଚାହିଁଲେ କରିପାରିବା। ଯେମିତି ଅଂଶ ତାର ବ୍ୟାଗକୁ କାନ୍ଧରେ ପକାଇ ପାରିଲା। ଆଉ ଏଠି ଅଂଶର ସବୁ ଗାଡ଼ି କଲେକ୍ସନ୍, ଆଉ ସେ ଗାଡ଼ିମାନଙ୍କର ଅବସ୍ଥା କିଛି ବି ମାନେ ନାହିଁ ଭଲ। ମାନେ ସମସ୍ତେ ଗ୍ୟାରେଜ୍ କ'ଣ ଗ୍ୟାରେଜ୍ ଯିବା ଅବସ୍ଥାରେ ନୁହେଁ। ଯେଉଁ କୁହନ୍ତି ନା ଗ୍ୟାରେଜରେ ଯେଉଁ ଭଙ୍ଗା ଭଙ୍ଗା ଗାଡ଼ି ଥାଏ, ତାକୁ ସବୁ କାହାକୁ ଦିଅନ୍ତି? କବାଡ଼ିଆକୁ ଦିଅନ୍ତି। ତ ଇଏ କବାଡ଼ିଆକୁ ଦେବା ଅବସ୍ଥାକୁ ପଳେଇ ଆସିଲେଣି। ପିତୃପକ୍ଷରେ କିଛି ବି ନୂଆ ଜିନିଷ କିଣା ହୁଏ ନାହିଁ। ପିତୃପକ୍ଷରେ ହିଁ ଅଂଶର ବାବା ବାଙ୍ଗାଲୋର ଯାଇଥିଲେ, ସେଥିପାଇଁ କିଛି ଜିନିଷ ଆଣିପାରିଲେ ନାହିଁ। ଖାଲି ଛୁଆମାନଙ୍କର ଏଇ ୱାଟର ବଟଲ୍ ଦୁଇଟା ନେଇ ଆସିଛନ୍ତି। ବାକି ଯାହା ଜିନିଷ ରହିଛି ସବୁ ବାଙ୍ଗାଲୋରରେ ପରେ ଆସିବ। ଏଇ ୱାଟର ବଟଲ୍ ଆନିର ଗୋଟେ, ଅଂଶର ଗୋଟେ। ତାର କ୍ୱାଲିଟି ବହୁତ ବଢ଼ିଆ ଆଉ ପ୍ରାଇସ୍ ସେଇ ଅନୁସାରେ ମଧ୍ୟ ହାଇ। ଆନିର ଏ ବଟଲ୍ର ପ୍ରାଇସ୍ 567 ଟଙ୍କା ନେଇଛି ସେଲ୍ ପ୍ରାଇସ୍, କିନ୍ତୁ ଅଂଶର 903 ଟଙ୍କା ସେଲିଂ ପ୍ରାଇସ୍ ଅଛି। କାହିଁକିନା ଇଏ ମିଲ୍ଟନର। ଆନିର ଯେଉଁ ବଟଲ୍ ଅଛି ସେ ଟିକେ ବଡ଼। ଯେତେବେଳେ ବଡ଼ ଖୋଜା ହେଲା ସେତେବେଳେ ମିଲ୍ଟନର ମିଳିଲା ନାହିଁ, ଏଇ ଛୋଟ ସାଇଜ୍ର ହିଁ ମିଳିଲା। ତା ତଳେ ରହିଛି ରବର, ଯେମିତିକି କୌଣସି ଜାଗା ସ୍କ୍ରାଚ୍ ହେବ ନାହିଁ କିମ୍ବା ବଟଲ୍ ରଖିଲେ ହଠାତ୍ ବଟଲ୍ ଖସିକି ପଡ଼ିବ ନାହିଁ। ଭିତରର ଷ୍ଟିଲ୍ର କ୍ୱାଲିଟି ବହୁତ ବଢ଼ିଆ, ନିକେଲର କୋଟିଂ ନାହିଁ। ତ ପିଲାମାନଙ୍କ ପାଇଁ ଏସବୁ ବଟଲ୍ ବହୁତ ସେଫ୍। ପିଲାମାନଙ୍କ ପାଇଁ କେବେ ବି ଲୋ କ୍ୱାଲିଟିର ପ୍ଲାଷ୍ଟିକ୍, ଲୋ କ୍ୱାଲିଟିର ଷ୍ଟିଲ୍ ଏସବୁ ବ୍ୟବହାର କରିବେ ନାହିଁ। ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ପିଉଥିବା ପାଣିରେ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହୁଏ। ତେଣୁ ଏସବୁ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଏ ଝାଡ଼ୁକୁ ଆମେ ଝୁଣୁକା କହୁ। ଝୁଣୁକାରେ ଯେତେବେଳେ ଆପଣ ଝାଡ଼ୁ କରୁଥିବେ, ସେ ଧୀରେ ଧୀରେ ଘୋରି ହେଇକି ଛୋଟ ହେଇଯାଏ। ତ ତାକୁ ଫିଙ୍ଗିବେ ନାହିଁ। ଏମିତି ଅଳିଆ ଉଠେଇବା ପାଇଁ କିମ୍ବା ବର୍ଷା ଦିନେ ମାଟି ଜମି ଯାଇଥିବ, ସେ ମାଟିକୁ କ୍ଲିନ୍ କରିବା ପାଇଁ ଆପଣ ସେ ଝାଡ଼ୁକୁ ୟୁଜ୍ କରିପାରିବେ। ଏଠି ଆପଣଙ୍କୁ ସିଡ଼ି ଘର ତଳ ମୁଁ ଦେଖେଇ ଦେଇଛି। ଏଠି ଇନଭର୍ଟର ଦୁଇଟା ଅଛି, ଇନଭର୍ଟରରେ ଯେଉଁ ପାଣି ପଡ଼େ ସିଏ ଅଛି, ଆଉ ତିନିଟା ସାଇକେଲ, ଅଂଶର, ଆନିର ଆଉ ତା ବାବାଙ୍କର। ତା ବାବାଙ୍କର ଯେଉଁ ସାଇକେଲ ଅଛି ସେଥିରେ ଆପଣ ପେଡ଼ାଲ ମାରିପାରିବେ, ନଚେତ୍ ଇଲେକ୍ଟ୍ରିରେ ଆପଣ ତାକୁ ଚାର୍ଜ କରିଦେଲେ ସେ ମନକୁ ମନ ଚାଲିବ।
ଖାଲି ବସିକି ଜଣେ ଯିବ, ଗାଡ଼ି ଯେମିତି ଯାଏ ସେମିତି ହିଁ ଯିବ। ବହୁତ କମ୍ ସେ ୟୁଜ୍ କରିଛନ୍ତି, ଖାଲି ସେମିତି ହିଁ ରହିଛି ତିନିଟା ଯାକ ସାଇକେଲ ଏଠି। ଆଉ ପୁରା ଘରର ଇଲେକ୍ଟ୍ରିକ୍ କଣ୍ଟ୍ରୋଲ୍ ଯାହା ସବୁ ଅଛି, ସେ ସବୁ ବି ଠିକ୍ ଏଇ ଜାଗାରେ ଅଛି। ଘରର ବାହାରକୁ କ୍ଲିନ୍ କରିବା ପାଇଁ ଜଣେ ମଉସା ଆମ ଘରେ କାମ କରୁଥିଲେ। ତାଙ୍କର ବର୍ତ୍ତମାନ ମୋତିଆ ବିନ୍ଦୁ ହେଇଛି, ସିଏ ଆଉ କାମ କରିପାରୁନାହାନ୍ତି। ସମସ୍ତଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ସବୁ ରହିଛି, ତ ତାକୁ ତ ଦେଖିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଗେଟ୍ ବାହାରର ଜାଗା ଦେଖେଇ ଦେଇଛି। ବାହାର ପୁରା ଝାଡ଼ୁ କରି ପୁରା ସଫା କରିଦେଇଛି ମୁଁ ସବୁକିଛି। ମାନେ ବର୍ତ୍ତମାନ ମୁଁ ନିଜ ହାତରେ କରୁଛି, ଯେହେତୁ ସେମାନେ ଆବସେଣ୍ଟ ଅଛନ୍ତି। ନିଜେ ଯେହେତୁ ଆମେ ଘର କରିଛେ, କାହାର ଆବସେଣ୍ଟରେ ଆମର ଘର କାମ ବନ୍ଦ ହେବ ନାହିଁ, ନିଜକୁ ତ କରିବାକୁ ପଡ଼ିବ। ତ ମୁଁ ଯେତେବେଳେ ସଫା କରିସାରିଲି, ସେତେବେଳେ ମୁଁ ଭାବିଲି କି ମୁଁ ଆପଣଙ୍କ ସହିତ ସେୟାର କରିବି, ଯେମିତିକି ବାହାର ଜାଗା ଆପଣ ବି ଏମିତି କ୍ଲିନ୍ ରଖିପାରିବେ। ଗେଟ୍ରେ କେମିତି ତେଲ ଦେବେ ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ପୋଡ଼ା ମୋବିଲ ଦେବେ ଗେଟ୍ରେ, ଯେମିତିକି କୌଣସି ପ୍ରକାର ସାଉଣ୍ଡ ହେବ ନାହିଁ, କଳଙ୍କି ଧରିବ ନାହିଁ। ଗେଟ୍କୁ ପ୍ରତି ବର୍ଷ ଆପଣଙ୍କୁ କଲର୍ କରିବାକୁ ପଡ଼ିବ, ବିଲକୁଲ ଖରାପ ହେବ ନାହିଁ। ବାକି ଆପଣଙ୍କର ଯଦି ଏମିତି ଟାଇଲ୍ସ କିମ୍ବା ମାର୍ବଲ୍ସ ଲାଗିଛି, ତାହେଲେ ଆପଣ କେଉଁଠି ଟିକେ ହୋଲ୍ ହେଲେ ସେଠି ହ୍ୱାଇଟ୍ ସିମେଣ୍ଟ ଦେଇକି କିମ୍ବା ବ୍ଲାକ୍ ସିମେଣ୍ଟ ଦେଇକି ତାକୁ ଫୁଲ୍ କରିଦେବେ, ତ ବିଲକୁଲ ବି ପିମ୍ପୁଡ଼ି ରହିବେ ନାହିଁ, ପୋକଜୋକ ରହିବେ ନାହିଁ। ଏ ଗେଟ୍କୁ ମୁଁ ତାଲା ପକାଇ ଦେଇଛି। ଅଂଶ ଏଇପଟେ ଯାଇକି ସେ ମାଉସୀଙ୍କ ବାରିରେ ମାଟିରେ ଖେଳୁଥିଲା। ସେଇଥିପାଇଁ ମାଟିରେ ଖେଳିବାଟା ଭଲ, କିନ୍ତୁ ବହୁତ ପୋକ ହେଉଛନ୍ତି ବର୍ଷା ଦିନ ନା, ସେଇଥିପାଇଁ ମୋତେ ବାଧ୍ୟ ହେଇକି, ଛୋଟ ପିଲା ତ କିଛି ବି ଇନଫେକ୍ସନ୍ ହେଇପାରେ, ସେଇ ଭୟରେ ମୁଁ ତାଲା ପକାଇ ଦେଇଛି। ଆଉ ଇଏ ଗୋଟେ ରାସ୍ତା, ଇଏ ଆମ ଘରର ଉତ୍ତର ପଟ କାନ୍ଥ। ଉତ୍ତର ପଟ କାନ୍ଥ ଏଠି ଯେତିକି ଅଛି, ତାର ଆଗକୁ ଆଉ କିଛି ରହିଛି, ଯେଉଁଠିକି ଆମର ବାରି ଅଛି, ବହୁତ ଛୋଟ ବାରିଟେ। ଆଉ ଇଏ ହେଉଛି ଦକ୍ଷିଣ ପଟ ରାସ୍ତା ଗଳି। ତ ଏଠି ପୁରା ଲମ୍ବା ରହିଛି ଜାଗା। ଏଇ ଯେଉଁ ଗଳି ଆପଣ ଦେଖୁଛନ୍ତି, ଏଇଠି ଅଂଶର ମାନେ ଗାଡ଼ି ଅଛି, ଭଙ୍ଗା ଗାଡ଼ି। ତ ଅଂଶର ଏଇଠି ପୁରା ଡେରା ପଡ଼ିଥାଏ, ସେ ଏଇଠି ହିଁ ଖେଳେ। ଏଠି ଅଛି ଟ୍ୟାପ୍ ଅଛି ବାହାର ଧୁଆଧୁଇ କରିବା ପାଇଁ। ତ ବାହାରେ ତ ଯେମିତି ହେଲେ ଟ୍ୟାପ୍ ରଖିବେ। ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ସେତେବେଳେ ଆମର ଏ ଟ୍ୟାପ୍ ଏଠି ନଥିଲା। ତାପରେ ମାନେ ମୁଁ ବହୁତ ଥର ହଜବେଣ୍ଡଙ୍କୁ କହି କହି ଲଗେଇ ଲଗେଇକି ଏଠି ଗୋଟେ ଟ୍ୟାପ୍ଟେ କରିଲି, ଯେମିତିକି ସମସ୍ତେ ବାହାରୁ ଆସିଲେ ଧୁଆଧୁଇ କରିପାରିବେ ହାତ ଗୋଡ଼। ତା ସହିତ ଏଠି ଆମେ ବାହାର ଆମର ଯେଉଁ ଅଛି ପୋଟିକ ବା ଦାଣ୍ଡ ଯାହାକୁ କହୁଛନ୍ତି, ତ ବହୁତ ଲମ୍ବା ଅଛି, ପାଚେରୀ ବି ଏତେ ଲମ୍ବା ହେଲାଣି, ତ ଧୋଇବା ପାଇଁ ପାଣି ଆମକୁ ଇଜିଲି ମିଳିବା ଦରକାର। ଅଂଶର ଏ ବାଡ଼ିରେ ସେ ପୋକମାନଙ୍କୁ ବାଡ଼ାଏ। ତ ଏଠି ବି ଆମର ଗୋଟେ ଗେଟ୍ ଲାଗିଛି, ଯେଉଁଠିକି ଆମର ଦକ୍ଷିଣ ପଟକୁ ଆମେ ଏଣ୍ଟ୍ରି କରିପାରୁ, କିନ୍ତୁ ସେ ସବୁବେଳେ ବନ୍ଦ ଥାଏ। ଏଠି ଏମିତି ରସି ଲଗା ହେଇଛି ଶୁଖାଶୁଖି କରିବା ପାଇଁ। ଏଠି ରଖିଛି ଡଷ୍ଟବିନ୍ ପ୍ୟାନ୍, ତା ପଛପଟେ ଅଛି ଗୋବର, ଜରିରେ ଟଙ୍ଗା ହେଇଛି ଗୋବର। ଯେତେବେଳେ ଦାଣ୍ଡ ଧୋଇବାକୁ ହୁଏ, ତ ସେଇଠୁ ଟିକେ ଗୋବର ନେଇକି ସେଥିରେ ମୁଁ ପକାଇଦିଏ ଆଉ ଧୁଆଧୁଇ ହେଇଯାଏ। ଧୁଆଧୁଇ ଏମିତିରେ ସପ୍ତାହରେ ଯେମିତି ହେଲେ ଦୁଇଥର ଧୁଆଧୁଇ ହୁଏ, କାହିଁକିନା ସବୁବେଳେ ଧୋଇବା ପସିବୁଲ୍ ହୁଏ ନାହିଁ। ତ ବର୍ଷା ଦିନେ ଏମିତିରେ ତ ବର୍ଷା ହୁଏ, ତ ଅଧିକା ଥର ଧୋଇ ହେଇଯାଏ, କିନ୍ତୁ ଖରା ଦିନେ ଅନ୍ୟ ଦିନେ ସପ୍ତାହରେ ଦୁଇଥର। ତ ଏ ସାଇଡ଼୍ ମଧ୍ୟ ଆପଣ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା କ୍ଲିନ୍ ହେଇଯାଇଛି। ଆଉ ସାଇଡ଼୍ରେ ସେ ଆଉ ଜଣେ ମଉସାଙ୍କର ବାରି ଅଛି। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଇଛି। ଏଇ କଲର୍ର, ଏଇ ଯେଉଁ କ୍ରିମ୍ କଲର୍ ଅଛି, ସେଇ କଲର୍ର କଲର୍ ଆମର ଦିଆଯାଇଥିଲା, କିନ୍ତୁ ତଳେ କଫି କଲର୍ର ପୁଣି କିଛି ପେଣ୍ଟ କରାହେଲା, କାହିଁକିନା ଯେତେବେଳେ ବର୍ଷା ହେଲା, ତଳେ ଯଦି ମାଟି ଥିବ ତ ସେ ଛିଟକିକି ଉପରକୁ ସବୁ ମାଟି କାନ୍ଥରେ ଲାଗିଲା, ତ ବହୁତ ଖରାପ ଦେଖାଯାଉଥିଲା, ଗନ୍ଧିଆ ଦେଖାଯାଉଥିଲା। ତ ସେଥିପାଇଁ ପୁଣି ସେ କଲର୍ ଉପରେ ଗୋଟେ କଫି କଲର୍ର ଗୋଟେ କୋଟ୍ ଦିଆହେଲା। ବାକି ଏଇ ୱାଲ୍ର ଡିଜାଇନ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ୟାକୁ ଯେଉଁମାନେ କଲର୍ କରୁଥିଲେ, ସେଇମାନେ ହିଁ ପୁଟିରେ ଏ ଡିଜାଇନ୍ ତିଆରି କରିଛନ୍ତି। ଏଠି ଅଂଶର ଖେଳା ଖେଳି ଚାଲିଛି। ଦୁଇଟା ଯାକ ଗେଟ୍ ତାଲା ପକାଇ ଦେଲା ପରେ ଏଠି ଫ୍ରଣ୍ଟ ଗେଟ୍କୁ ଭଲ ଭାବରେ ବନ୍ଦ କରିଦେଉଛି। ତା ଭିତରେ ଅଂଶ ତାର ମନ ଇଚ୍ଛା ଖେଳିପାରୁଛି, ଆଉ ଅଂଶ ଏ ଗେଟ୍କୁ ଆଉ ଖୋଲି ପାରୁନି। ତ ମୋତେ ଆଉ ଏତେ ଭୟ ଲାଗୁନି, କମ୍ ସେ କମ୍ ଟିକେ ତାକୁ ବାହାରେ ମୁଁ ଛାଡ଼ି ପାରୁଛି। ଛୋଟ ପିଲାମାନଙ୍କୁ ଯେତେବେଳେ ବି ଆପଣ ଛାଡ଼ୁଛନ୍ତି ବାହାରେ ଖେଳିବା ପାଇଁ ବା କେଉଁଠି ବି ଛାଡ଼ୁଛନ୍ତି, ଆପଣ ସେତିକି ସିଓର ହେବା ଦରକାର କି ଯେମିତିକି ପିଲା ବାହାରକୁ ବିଲକୁଲ ଯାଇପାରିବ ନାହିଁ, କି ବାହାରେ କୌଣସି ଲୋକ ଡାକୁଛନ୍ତି, ଚକୋଲେଟ୍ ଦେଉଛନ୍ତି, କ'ଣ କରୁଛନ୍ତି, ତ ସେଇ ବିଷୟରେ ବି ପିଲାକୁ ଭଲସେ ବୁଝିବା ଦରକାର। ତ ଆମେ ଅଂଶକୁ ବୁଝେଇଛୁ କି ଯିଏ ଡାକିବେ ସେ ତୋତେ ନେଇଯିବେ, ତ ଦୌଡ଼ିକି ତୁ ପଳେଇ ଆସିବୁ। ତ ଅଂଶର ବର୍ତ୍ତମାନ ଟେନସନ୍ ହେଉଛି କି ସେ ଗେଟ୍ କାହିଁକି ତାଲା ପଡ଼ିଲା, ସେ ତା ଭିତରକୁ ଯିବାକୁ ଚାହୁଁଛି, ଆଉ ତା ମନ ସେଥିପାଇଁ ବହୁତ ଦୁଃଖ। ଆପଣ ଟିକେ ଆଗକୁ ଦେଖିବେ ଅଂଶ ସେଠି ଗେଟ୍ ପାଖରେ କ'ଣ କରିବ। ମାନେ ଏଇଠି ମୁଁ ଯାଇଛି ତା ପଛେ ପଛେ ସୁଟ୍ କରିବା ପାଇଁ। ଦେଖନ୍ତୁ ଆପଣ, ଚପଲ ପିନ୍ଧିନି, ବିଲକୁଲ ଚପଲ ପିନ୍ଧୁନି। ସେଥିପାଇଁ ମୁଁ ଭଲ ଭାବରେ ପୋଟିକକୁ ଧୁଆଧୁଇ କରିଦେଉଛି କି ହଁ, ତାରି ଭିତରେ ସେ ଖେଳାଖେଳି କରୁ, କିନ୍ତୁ ତାର ମନ ଯାଇକି ସେଇ ଗେଟ୍ ପାଖରେ। ଆପଣଙ୍କୁ ପୁରା ଏରିଆ ଦେଖେଇ ଦେଇଛି, ସବୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫା ଅଛି। ବାସ୍ ଏତିକି ମେଣ୍ଟେନ୍ କରି ରଖିବା ବହୁତ କଷ୍ଟକର। ଘର କରିବା ଯେତିକି ମାନେ ସହଜ, ତାକୁ ମେଣ୍ଟେନ୍ କରି ରଖିବା ସେତିକି କଷ୍ଟକର। ଏଠି ଅଂଶ କ'ଣ କରୁଛି? ଗେଟ୍କୁ ଟାଣୁଛି। ତା ମନଟା ଏତେ ଦୁଃଖ କି କାହିଁକି ଇଏ ବନ୍ଦ ହେଇଛି। ଏଇଠି ଦେଖନ୍ତୁ, ସେ କ'ଣ କରୁଛି ନା ପେଟେଇକି ଚେଷ୍ଟା କରୁଛି କି ଗେଟ୍ ତଳେ ଗଳିଯିବ ବୋଲି। ହେଲେ କ'ଣ କରିବ, ଯେତେ ପତଳା ହେଲେ ବି ତା ଭିତରେ ତାକୁ ସ୍ପେସ୍।
ନାହିଁ, ଆଉ ଯାଇପାରୁନି, କିନ୍ତୁ ମନ ଦୁଃଖରେ ଉଠିକି ଆସିଲା। ମୋତେ ବି ଭାରି ଦୁଃଖ ଲାଗିଲା, ଛୁଆଟା ଖେଳୁଥିଲା, ଖୁସି ହେଉଥିଲା। ଆଉ ଇଏ ଯେଉଁ ଜାଗା ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ଆମର ସବୁଯାକ ଅଳିଆ ଯାଇକି ରହିଥାଏ। ତ ଜଣେ ଲେବର ଆସନ୍ତି ଗୋଟେ ଦିନ, ସେ ସବୁ ଅଳିଆ ସଫା କରନ୍ତି। ଏଇ ଯେଉଁ ଭାଇନାଙ୍କ ସହିତ ମୁଁ କଥା ହେଉଛି, ଇଏ ଆମର ରହୁଛନ୍ତି ଆମ ଘରେ, ରେଣ୍ଟରେ ରହୁଛନ୍ତି। ଯେଉଁ ଘର ଆମର ରେଣ୍ଟରେ ଦିଆଯାଇଛି, ଏଇ ଘର, ଏଇ ଯେଉଁ ତାଙ୍କ ପଛପଟେ ଯେଉଁ ଘର ଅଛି, ସେଇ ଘର ଆମର ଦିଆଯାଇଛି ରେଣ୍ଟରେ। ତ ସେମାନଙ୍କର ସେଠି ବୃନ୍ଦାବତୀ ବି ଅଛନ୍ତି, ସେଇଠି ସେମାନେ ପୂଜା ବି କରନ୍ତି। ଇଏ ଆମର ପୁରୁଣା ଘର, ଏଠି ମୋ ଶାଶୁ ଶ୍ୱଶୁର ଆଗରୁ ରହୁଥିଲେ ଯେତେବେଳେ ଏ ଘର ତିଆରି ହେଇନଥିଲା। ତ ଏଇ ଘର ତିଆରି ହେଲା ପରେ ସମସ୍ତେ ଏପଟକୁ ପଳେଇ ଆସିଲେ। ଆଉ ଏଇ ଜାଗାରେ ଆମର ଅଳିଆ ସବୁ ବର୍ତ୍ତମାନ ଝାଡ଼ୁ କରିକି ନେଇକି ବାରିରେ ଯାହା ସବୁ ପତ୍ର ଏସବୁ ପଡ଼ୁଛି। ଦୁଇଟା ଜାଗା, ଗୋଟେ ଅଛି ଆମର ସୁଗନ୍ଧରାଜ ଫୁଲ ଗଛ ଇଏ, ତ ସେଇ ଗଛ ମୂଳରେ କିଛି ପତ୍ର ରହୁଛି, ଆଉ ସେପଟେ ନଡ଼ିଆ ଗଛ ଗୋଟେ ଅଛି, ନଡ଼ିଆ ଗଛ ପାଖରେ କିଛି ପତ୍ର। ତ ତାକୁ ଗୋଟେ ଦିନ ଯିଏ ଲେବର ଆସିଲେ, ସେ ସବୁ ଯାକ ନେଇଗଲେ, ସଫା କରିଦେଲେ। ବାକି ସବୁଦିନ ଝାଡ଼ୁ କରିକି ଏଇ ଗୋଟେ ଜାଗାରେ ମୁଁ ସବୁ ଆଣି ଗଦେଇ ଦେଉଛି। ଆଉ ପୁରା ବାରି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ସଫା ରଖିଲେ ଖୁସି ଲାଗେ, କଷ୍ଟ ତ ହୁଏ ନିଶ୍ଚୟ, କାହିଁକିନା ବହୁତ ବଡ଼ ଏରିଆ ହେଲାଣି। ତା ସହିତ ସବୁ କାମ ଭିତରେ ପୁଣି ବାରିକୁ ଟାଇମ୍ ଦେଇକି ଝାଡ଼ୁ କରିବା, ସଫା କରିବା ପସିବୁଲ୍ ହୁଏ ନାହିଁ। ତଥାପି ଏଥରକ ମୁଁ ଭାବିଛି କି ନାଇଁ, ନିଜେ ନିଜେ କରିବି, କାହିଁକିନା ଯେହେତୁ ଲୋକ ମିଳୁନାହାନ୍ତି। ଯାହାକୁ ବି ରିକ୍ୱେଷ୍ଟ କଲେ ଏଠି ବର୍ତ୍ତମାନ ଆଗ ଭଳି ଲୋକ ମିଳୁନାହାନ୍ତି। ଆଗରୁ ଯେମିତି ଲୋକ ମିଳୁଥିଲେ, ବର୍ତ୍ତମାନ କେହି ପରିଶ୍ରମ କରିବାକୁ ହିଁ ଚାହୁଁନାହାନ୍ତି। ତ ସେଇଥିପାଇଁ ହୁଏତ ମେ ବି ଆଉ କିଛି କାରଣ ବି ଥାଇପାରେ। କିନ୍ତୁ ଯିଏ ବି କାମ କରନ୍ତି, ମୁଁ ତାଙ୍କୁ ବୁଝେ ସବୁବେଳେ, ସେ ଯେଉଁଠି କାମ କରୁଛନ୍ତି ସେଠି କେତେ ଟଙ୍କା ପାଉଛନ୍ତି। ମୁଁ ସବୁବେଳେ ସମସ୍ତଙ୍କୁ ଅଧିକା ପଇସା ଦେବା ପାଇଁ ବି କହିଛି। କିନ୍ତୁ କିଛି ଲୋକଙ୍କର ଦେହ ହିଁ ଖରାପ, ତ ସେମାନେ କହୁଛନ୍ତି ଆମ ଦେହ ଖରାପ। ଆଉ କିଛି ଲୋକ କହୁଛନ୍ତି କି ଆମର ମାନେ ସମୟ ନାହିଁ, ଏଇ ଟାଇପ୍ର, ଆମେ ଅଲଗା ଜାଗାରେ କାମ କରୁଛୁ, ଏମିତି କିଛି କହିଦେଉଛନ୍ତି। ତ କିଛି ଲୋକ ମିଳୁନାହାନ୍ତି। ତ ଯିଏ ତ କାମ କରୁଥିଲେ, ତାଙ୍କର ତ ବୟସ ହେଇଗଲାଣି, ଆଉ ଆମେ ତ ଜବରଦସ୍ତି କରିପାରିବା ନାହିଁ ତାଙ୍କ ସହିତ। ତ ନିଜ କାମ ନିଜକୁ ହିଁ କରିବାକୁ ପଡ଼ିବ। ଏଠି ଅଛି ଦୁଇଟା ପଣସ ଗଛ। ପଣସ ଗଛ ମୂଳ ବି ପୁରା ଭଲ ଭାବରେ ମୁଁ ଝାଡ଼ୁ କରିଦେଇଛି। ପତ୍ର ସବୁବେଳେ ଝଡ଼ିକି ପଡ଼ୁଛି, ସେତିକି ପ୍ରୋବ୍ଲେମ୍ ନାହିଁ ତ ଆଉ କିଛି ନାହିଁ। ପତ୍ର ଝଡ଼ିକି ପଡ଼ିବା ଦ୍ୱାରା ହିଁ ବେଶୀ ମାନେ ଅଳିଆ ହେଇଯାଉଛି। ଏଠି ଗୋଟେ ରାସ୍ତା ଅଛି, ଏମିତି ଚାରିପଟେ ଘର ଚାରିପଟେ ବୁଲିବା ପାଇଁ ଏମିତି ରାସ୍ତା ଅଛି। ତ ଏଇପଟେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଜାଗା ଅଂଶ ଯେଉଁଠି ଖେଳେ, ସେଇ ଗେଟ୍, ଇଏ ହେଉଛି ସେଇ ରାସ୍ତା। ତ ଏଠି ଆପଣ ଦେଖିପାରୁଥିବେ, ସେ କଫି କଲର୍ ଦେବା ପରେ କାନ୍ଥର ଲୁକ୍ ବି ଚେଞ୍ଜ ହେଇଯାଇଛି। ଆଉ ଧୂଳି କି ଯାହା ବି ସବୁ ଛିଟକିକି ମାଟି ପଡ଼ୁଛି କାନ୍ଥକୁ, ତ ସିଏ ଏତେ ଜଣାପଡ଼ୁନି। ତ ସେଇ ରାସ୍ତାରେ ପୁଣି ଥରେ ମୁଁ ବ୍ୟାକ୍ କରିକି ଆସିଛି। ଆଉ ଇଏ ହେଉଛି ଉତ୍ତର ପଟ। ଉତ୍ତର ପଟେ ହିଁ ଗଛ ଅଛି। ଆଉ ଏଠି ଗୁଆ ଗଛ ଅଛି, ଗୁଆ ଝଡ଼ିକି ପଡ଼ିଛି। ଆମ୍ବ ଗଛ ଅଛି, ଗୋଟେ ଛୋଟ କନିଆରୀ ଗଛ ଅଛି, ଅଦା ଅଛି। ଅଦା କହିଲେ ଆମର ଯାହାକୁ କୁହନ୍ତି ଆମ୍ବ କଷିଆ ଅଦା, ଆମ୍ବ ପରି ବାସ୍ନା ହୁଏ, ସେଇ ଅଦା ଅଛି। ଆଉ ଏଠି ଗୋଟେ ପାଇପ୍ ମାନେ ଟ୍ୟାପ୍ ଅଛି, ଯେଉଁଥିରେ କି ଆମେ ମାଟି ତଳର ପାଣି ପାଇପାରିବା। ଉତ୍ତର ଦିଗ ହେଉଛି କୁବେର ଆଉ ଲକ୍ଷ୍ମୀଙ୍କର ଦିଗ। ସେଥିପାଇଁ ଉତ୍ତର ଦିଗରେ ଗଛ ରହିଲେ, ସବୁଜିମା ରହିଲେ, ପରିଷ୍କାର ରହିଲେ ଭଲ। ଇଏ ଯେଉଁ ରାସ୍ତାରେ ମୁଁ ଯାଉଛି, ଇଏ ହେଉଛି ପଶ୍ଚିମ ପଟ। ପଶ୍ଚିମ ପଟେ ଏଇ ଯେଉଁ କାନ୍ଥ ଅଛି, ଯେମିତିକି ପଡ଼ିଶା ଘର ଆଉ ନିଜ ଘରର ମିଶିକି ଯେଉଁ କାନ୍ଥ ହୁଏ ନା, ତାକୁ କ'ଣ କୁହନ୍ତି? ଦୋସମାଳି କାନ୍ଥ ଏଇଭଳି ଗୋଟେ କୁହନ୍ତି। ତ ଆପଣଙ୍କର କ'ଣ କହୁଥିବେ ମୁଁ ଜାଣିନି। ତ ତାଙ୍କର ଅଧା ଇଞ୍ଚ, ଆଙ୍କର ଅଧା ଇଞ୍ଚ ମିଶିକି ଯେଭଳିଆ କାନ୍ଥ ହୁଏ, ଇଏ ହେଉଛି ପଶ୍ଚିମ। ତାପରେ ଇଏ ହେଉଛି ଦକ୍ଷିଣ କାନ୍ଥ, ଯାହା ମୁଁ ଆପଣଙ୍କୁ ସେପଟେ ଛିଡ଼ା ହେଇକି ଦେଖେଇଥିଲି। ତ ଆଜି ପୁରା ଆପଣଙ୍କୁ ଚାରିପଟ ବୁଲିକି ଦେଖେଇ ଦେଇଛି। ତ କୌଣସି ଜାଗାରେ ମାଟି ନାହିଁ, ଏ ଜିନିଷଟା ଆପଣ ଦେଖିପାରୁଥିବେ। ମାଟି ନ ରଖିବାର କାରଣ, ମାନେ ମା ଯାହା କୁହନ୍ତି କି ମାଟି ରଖିକି ତା ଭିତରେ ଗଛ ଲଗେଇଲେ କାନ୍ଥ ପାଖରେ ସେ ଚେର ଗଛ ତଳକୁ ମାନେ ପାଣି ଯେମିତି ହେଲେ ଯିବ, ମାନେ ସରି ଭୁଲ କହିଲି, କାନ୍ଥ ତଳକୁ ପାଣି ଯିବ, ଗଛର ଚେରରେ ପାଣି ଯାଇକି କାନ୍ଥ ତଳେ ମରିବ, ଯାହାଦ୍ୱାରା କି ଘର ପାଇଁ ଭଲ ନୁହେଁ। ମା ଏକଥା ମୋତେ କହୁଥିଲେ। ମୁଁ କହୁଥିଲି କି ମାଆଙ୍କୁ, କାହିଁକି ମାଟି ରଖିନାହାନ୍ତି ମା, ଆମେ ଗଛ ଲଗେଇଥାନ୍ତେ। ତ ମା ମୋତେ ଏକଥା କହିଥିଲେ। ସେଇ କଥା ମୁଁ ଆପଣଙ୍କୁ କହୁଛି। ଘରର ପ୍ରୋଟେକ୍ସନ୍ ବିଷୟରେ ମୋ ଶାଶୁ ଶ୍ୱଶୁର ବହୁତ କସସ୍, ସେମାନେ ଘର ଯତ୍ନ ବହୁତ ଭଲ ଭାବରେ ନିଅନ୍ତି। ତ କିଛି କିଛି ଜିନିଷ ମୁଁ ଆପଣଙ୍କୁ କହିଛି, ଯାହା ହୁଏତ ଆପଣଙ୍କର କାମରେ ଆସିପାରେ। ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ ଦେଖାଇ ଦେଇଛି, ଅଁଳା ପତ୍ର। ଆପଣଙ୍କର କାର୍ତ୍ତିକ ମାସ ଆସିଲାଣି ନା, ଅଁଳା ପତ୍ର ଆଣିବେ, ଶୁଖେଇବେ, ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ତିଆରି କରି ମୁରୁଜ ତିଆରି କରିବେ। ବର୍ତ୍ତମାନ ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ବାହାର ପାଗ ଖାଇବା ନିଷେଧ, କାହା ଘରେ ମଧ୍ୟ ଖାଆନ୍ତି ନାହିଁ। କେବଳ ଶ୍ରୀମନ୍ଦିରରୁ ଯଦି କେହି ମହାପ୍ରସାଦ ଆଣିଦେବେ, ତାହେଲେ ମହାପ୍ରସାଦ ସେବନ କରିପାରିବେ, ନଚେତ୍ ନିଜ ଘରେ ଅରୁଆ ଡାଲମା, କ୍ଷୀରି, ଖଟା ଏସବୁ ଆପଣ ରୋଷେଇ କରି ଖାଇବେ। ତ ସେଇଥିପାଇଁ ଆପଣଙ୍କ ସହିତ କୌଣସି ରେସିପି ବର୍ତ୍ତମାନ ମୁଁ ସେୟାର କରିପାରୁନାହିଁ। ବ୍ୟସ୍ତତା ଭିତରେ ମୁଁ ବହୁତ କଥା ଭୁଲିଯାଏ। ଆପଣମାନେ ଯଦି କିଛି ପ୍ରଶ୍ନ ମୋତେ ପଚାରିଥିବେ, କୌଣସି ଭିଡ଼ିଓ ପାଇଁ ଲେଖିଥିବେ, ମୁଁ ଭୁଲି ଯାଇଥିବି, ତାହେଲେ ନ ରାଗିକି ମୋତେ ଟିକେ ମନେ ପକାଇଦେବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।